2019 ମସିହାରେ ଏକ ହତ୍ୟାକାଣ୍ଡ ଘଟିଥିଲା, ଯାହାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସୁଛି। ସେ ବଡ଼ ଖବର। କିନ୍ତୁ 2019 ମସିହା ଘଟଣା, ପାଟଣା ଥାନା ମାମଲା, ଫୁଲପାହାଡି ଗାଁରେ କଦେ ମାଝୀଙ୍କୁ ଘରୁ ଡାକି ନେଇ ହତ୍ୟା କରିବା ଘଟଣାରେ 10 ଜଣଙ୍କୁ ଆଜୀବନ କାରାଦଣ୍ଡ ସହିତ 10,000 ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଦୌରାଜଜ୍। ଜରିମାନା ଅନାଦେୟ ହେଲେ 1 ମାସ ଜେଲଦଣ୍ଡ ଶୁଣାଇଛନ୍ତି ଜିଲ୍ଲା ଦୌରାଜଜ୍ ଗୋପାଳ ଚନ୍ଦ୍ର ବେହେରା। 10 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଦୌରାଜଜ୍ ଇଏ ରାୟ ଶୁଣାଇଛନ୍ତି। ଅନ୍ୟପଟେ 10,000 ଜରିମାନା ଅନାଦେୟ ହେଲେ 1 ମାସ ଅଧିକ ଜେଲଦଣ୍ଡ ଭୋଗିବା ପାଇଁ ପଡ଼ିବ। କେନ୍ଦୁଝରରେ 10 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଜଜ୍।
ଆଜି ମାନ୍ୟବର ଜିଲ୍ଲା ଜଜ୍ ଏକ ହତ୍ୟା ମାମଲାରେ କାଦେ ମାଝୀ ଯିଏ ଭିକ୍ଟିମ, ତାକୁ ମର୍ଡର ହେଇଥିଲା, ତାରି ମାମଲାରେ ଆଜି ବିଚାର କରି 10 ଜଣ ଆକ୍ୟୁଜକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ଘରୁ ଟାଣି ନେଇ ତାକୁ ମର୍ଡର କରିଥିବା ହେତୁ ସେ 364 ଦଫାରେ ତାକୁ 7 ବର୍ଷ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଜୋରିମାନା କରିଛନ୍ତି। ଅନାଦେୟ 3 ବର୍ଷ ଏକ୍ସଟେଣ୍ଡ କରିଛନ୍ତି ପନିଶମେଣ୍ଟ। ଏ ଘଟଣାକ୍ରମରେ ଏ କେସଟାରେ ଆପଣଙ୍କର କାଦେ ମାଝୀ ଯିଏ ହଉଛି, ସିଏ ଗୋଟେ ବଳଦ ତା ଗାଁକୁ ପଶି ଆସିଥିଲା। ସେ ବଳଦକୁ ସିଏ ବାନ୍ଧିକି ରଖିଥିଲା। 6 ମାସ ବାନ୍ଧିକି ରଖିଲା ପରେ ଯେତେବେଳେ ଖାଇବା ପିଇବାକୁ ନ ଦେଇ ପାରିଲା, ଆଉ କେହି ନେଲେନି ସେ ବଳଦ, ତାକୁ ସେ 8,000 ଟଙ୍କାରେ ବିକି ଦେଇଥିଲା। ସେଇ କେସରେ ଗାଁ ବାଲା ତାକୁ କଙ୍ଗାରୁ କୋର୍ଟ ବସେଇ ଜୋରିମାନା କରିଥିଲେ ଯେ 8,000 ଟଙ୍କା ଜୋରିମାନା ଦେ। ସେ ଯେତେବେଳେ 8,000 ଟଙ୍କା ଜୋରିମାନା ନ ଦେଇ ପାରିଥିଲା, ମିଟିଂରେ ଘରକୁ ପଳେଇଥିଲା। ତାକୁ ଗାଁ ବାଲା ଯାଇକି ସେଠୁ ଘରୁ ଟାଣିକି ଆଣିଥିଲେ। ଏଇ ଯୋଉ ଆକ୍ୟୁଜ ମାନେ ଟାଣିକି ଆଣିଲା ପରେ, ତାକୁ ସେଠୁ ଟାଣିକି ଆଣିଲା ପରେ 8,000 ଟଙ୍କା ତାଠୁ ଆଦାୟ କରିଥିଲେ। ତା ପଛପଟେ ତା ସ୍ତ୍ରୀ, ଯିଏ ନିଜେ ଗୋଟେ ସୋଲ I witness, ସେ ନିଜେ ତା ପଛେ ପଛେ ଯାଇଥିଲା। ସେ ଯାଇକି ସେଠି ଦେଖିଲା ବେଳକୁ ତାକୁ ସେମାନେ ପିଟାମରା କଲେ। 8,000 ଟଙ୍କା ଜୋରିମାନା ଆଦାୟ କରି ନେଲେ ଏବଂ ତାପରେ ତାକୁ ପିଟାମରା କଲେ। ପିଟାମରା କରିକି ତା ସ୍ତ୍ରୀ ଯେତେବେଳେ ସେଠି ଯାଇକି ପହଞ୍ଚିଲା, ତା ସ୍ତ୍ରୀ ତୁଳସୀ ମାଝୀ, ତାକୁ ମଧ୍ୟ ସେଠି ମାରପିଟ କଲେ। ମାରପିଟ କଲା ପରେ ସେ ଭୟଭୀତ ହେଇ ସେଠି ଜାଗାରୁ ପଳେଇ ଆସିଲା। ପଳେଇ ଆସିଲା ପରେ ତା ସ୍ୱାମୀକି ବିଟା ଗୋଇଠା ଆଉ ମାରିକି ତା ବେକକୁ ଚିପିକି ସେଠି ମର୍ଡର କଲେ। ମର୍ଡର କଲା ପରେ ଯେତେବେଳେ ରାତିରେ ଡରିକି ପଳେଇ ଆସିଲା, ଆଉ ଘରୁ କେହି ବାହାରିଲେନି। ସକାଳକୁ ଏମାନେ ଦେଖିଲା ବେଳକୁ ତାକୁ ସେମାନେ ମର୍ଡର କରିକି ଆଣି ତାଙ୍କ ଦୁଆର ମୁହଁ ଆଗରେ ଫୋପାଡ଼ିଛନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.